ସୁପ୍ରିମକୋର୍ଟରେ ୱକ୍ଫ ଶୁଣାଣି ଆଜି ପାଇଁ ଶେଷ। ସଂଶୋଧନ ଆଇନ ବିରୁଦ୍ଧରେ 73 ଆବେଦନରୁ 10ଟିରେ ଶୁଣାଣି ହୋଇଥିବା ନେଇ ସୂଚନା। ଆସନ୍ତାକାଲି ପୁଣି ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଥିଲା ଚ୍ୟାଲେଞ୍ଜ। ଜଷ୍ଟିସ୍ ବିଆର୍ ଗଭାଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ମେ 14ରେ ପ୍ରଧାନ ବିଚାରପତି ଭାବରେ ଶପଥ ନେବେ। ମେ 13ରେ ସରୁଛି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ କାର୍ଯ୍ୟକାଳ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନାସ୍ଥା ଭୋଟିଂରେ ହାରିଲେ ବ୍ଲକ ଅଧ୍ୟକ୍ଷା। ପରାଜିତ ହେଲେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ। ଅଧ୍ୟକ୍ଷାଙ୍କ ବିପକ୍ଷରେ ପଡ଼ିଲା ସମସ୍ତ ଭୋଟ। ଦୁର୍ନୀତି ଅଭିଯୋଗ ନେଇ ଆସିଥିଲା ଅନାସ୍ଥା। ଯାତ୍ରା ବିବାଦର ସମାଧାନ ପାଇଁ କଳାକାର ସଂଘର ବୈଠକରେ ବଡ଼ ନିଷ୍ପତ୍ତି। ମହାସଂଘ ଉପଦେଷ୍ଟା କହିଲେ, କଳାକାରଙ୍କୁ ନ୍ୟାୟ ନ ମିଳିଲେ ଆଗକୁ ଯାତ୍ରା ବନ୍ଦ। ନରୀ ପଣ୍ଡା ଓ ଅନ୍ୟ କଳାକାରଙ୍କ ପ୍ରତି ଅନ୍ୟାୟ ହୋଇଥିବାର ଅଭିଯୋଗ। ମାଡ଼ ମରାଯାଇଥିବାରୁ ଘଟଣାର ତଦନ୍ତ ଦାବି। ସମାଜବାଦୀ ପାର୍ଟିରେ ସାମିଲ ନେଇ ଦ୍ୱନ୍ଦ୍ୱ ଦୂର କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କହିଲେ, କଂଗ୍ରେସରେ ଅଛି ଓ ରହିବି। ଭୁବନେଶ୍ୱରରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ଏକାଠି ପ୍ରେସମିଟ୍ ପରେ ବଢ଼ିଥିଲା ଚର୍ଚ୍ଚା। ବାଲେଶ୍ୱର ସୋରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ସେପଟେ ଟିଟଲାଗଡ଼ରେ ମଠକାଇ ପାହାଡ଼ ନିକଟରେ ଦୁର୍ଘଟଣାରେ 2 ମୃତ। ଏନ୍ଏଚ୍ 26 ରାସ୍ତାକଡ଼ ଜଙ୍ଗଲ ଭିତରେ ମୃତଦେହ ପଡ଼ିଥିବା ନେଇ ସନ୍ଦେହ। ପୁଣି ବଢ଼ିଲା ସୁନା ଦର। 96,000 ଟଙ୍କା ପାର ହୋଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଲା 24 କ୍ୟାରେଟ୍ ସୁନାର ମୂଲ୍ୟ। ଦିନକରେ 990 ଟଙ୍କା ମହଙ୍ଗା। ସେପଟେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଛୁଇଁଲା 88,150 ଟଙ୍କା। ଦିନକରେ ବଢ଼ିଲା 950 ଟଙ୍କା।